ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଜଳ କେଉଁମାନଙ୍କ ପାଇଁ ବହୁତ ବିପଦ ହୋଇଥାଏ। ଜଳ ଅନେକ ସମୟରେ ଆମେ ଶୁଣିଥାନ୍ତି କି ନଦୀରେ ଇଏ ଭାସିଗଲେ, ନଦୀରେ ସିଏ ଭାସିଗଲେ, ସମୁଦ୍ରରେ ସ୍ନାନ କଲାବେଳେ ଏମିତି ଅଘଟଣ ଘଟିଲା, ପୋଖରୀରେ ବୁଡ଼ିଗଲେ, ବର୍ଷା ପବନ ହେଉଛି, ଘଡ଼ଘଡ଼ି ବହୁତ ଜୋରେ ମାରୁଛି, ସେ ଜାଗାରେ ବର୍ଷା ଘଡ଼ଘଡ଼ିରେ ପ୍ରୋବ୍ଲେମ୍ ହେଉଛି। ତ ଜଳଟା ହେଉଛି ନଦୀ, ସମୁଦ୍ର ଏବଂ କୂଅର ଜଳ, ନଦୀ ସମୁଦ୍ର କେଉଁମାନଙ୍କ ପ୍ରତି ବିଶେଷ ଭାବରେ ବିପତ୍ତି ଆଣିଥାଏ। ଜାତକର ଜଳଭାବ କେଉଁଟା? କର୍କଟ, ବିଛା ଏବଂ ମୀନ। ଯେତେବେଳେ ପୋଖରୀ ବା ନଦୀର ସମସ୍ୟା ବିଶେଷ ଭାବରେ ଦେଖା ଦେଇଥାଏ, ସେତେବେଳେ ଆପଣଙ୍କର ସେଇ ଭାବଟା ହେଉଛି 6 ନମ୍ବର ଭାବ, 8 ନମ୍ବର ଭାବ ହେଇଥିବ, 2 ନମ୍ବର ଭାବ ସହିତ ସେଇ ସ୍ଥାନ ସହିତ କନେକ୍ଟ ହେଉଥିବ, କିମ୍ବା ଆଉ ଏକ ଯେଉଁଟାକି 12 ନମ୍ବର ଘର ହେଲା ବା 8 ନମ୍ବର ଘର ହେଲା, ବିଛା ହେଲା, ସେଠି ଆପଣଙ୍କର 6 ନମ୍ବର ଭାବ ସହିତ ସପ୍ତମ ଭାବ ବା ଦ୍ୱିତୀୟ ଭାବ, ଯେଉଁ ଭାବଟି ଆପଣଙ୍କର 6 ସହିତ ଆଣ୍ଟି ହେଉଥିବ ଯେଉଁ ରାଶି, ଠିକ୍ ଅଛି। ସପୋଜ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ମୁଁ ବୁଝେଇ ଦେଉଛି। ଆପଣଙ୍କର ଦ୍ୱିତୀୟ ଭାବଟା ରହିଲା ମଙ୍ଗଳଙ୍କର ଭାବ। ସପୋଜ ମୁଁ ଆପଣଙ୍କୁ ବୁଝେଇ ଦେଉଛି କି ଆପଣଙ୍କର କୌଣସି 6 ନମ୍ବର ଭାବଟା ଆସୁଛି କର୍କଟରେ, କିନ୍ତୁ 2 ନମ୍ବର ଭାବ ସହିତ ଏହାର ଯଦି ସମ୍ପର୍କ ବହୁତ ଭଲ ଥିବ, ତେବେ ସେ ଦୁଇ ଜଣ ଦୁଇଟି ଗ୍ରହ ଯଦି କୌଣସି ରହିଲେ, ମାନେ 6, 8, 12ରେ ରହିଲେ ଏବଂ ଆଉ ଏକ ଜଳତତ୍ତ୍ୱ ସହିତ ସଂଯୋଗରେ ଆସିଲେ, ଏ କ୍ଷେତ୍ରଠାରୁ ଯେଉଁଠି 7 ନମ୍ବର 8 ନମ୍ବର ସହିତ 6 ନମ୍ବରର ଯିଏ ଆଣ୍ଟି ଥିବ, ଯେଉଁ ଗ୍ରହ ତାଙ୍କର ବିପକ୍ଷରେ ଯାଉଥିବ ବା ତାଙ୍କ ଭିତରେ ଫ୍ରେଣ୍ଡସିପ୍ ନଥିବ ଭଲ, ସେମାନେ ପରସ୍ପର ଶତ୍ରୁ ହୋଇଥିବେ, ସେ କ୍ଷେତ୍ରରେ ଆଉ ଏକ ଜଳସ୍ଥାନରେ ତାଙ୍କର ଦୁଇ ଜଣଙ୍କର ସ୍ଥାନର ପରିବର୍ତ୍ତନ ହୋଇ ସେଇ ଜାଗାରେ ସେ ରହୁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର ଜାତକରେ ଆପଣ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବାଟା ବହୁତ ଠିକ୍ ରହିବ। ଆପଣ ସମୁଦ୍ର ଯାଆନ୍ତୁ, ସମୁଦ୍ରରେ ସ୍ନାନ କରି ବହୁତ ଭିତରକୁ ଯିବା, ବହୁତ ଜଳ ଭିତରେ ଯାଇ ଲହଡ଼ି ଭାଙ୍ଗିବା, ଏସବୁ ଠିକ୍ ନୁହେଁ। ସମୁଦ୍ରର ଜଳକୁ ମଥାରେ ଦେବେ ସମୁଦ୍ରକୁ, ଆଉ ଦେଖିବେ ସମୁଦ୍ରର ମାନେ ବିଶେଷ ଭାବରେ ସମୁଦ୍ରର ଯେଉଁ ସ୍ନାନ ରହିଥିବ, ଦେଖିବେ ସମୁଦ୍ର ସ୍ନାନ ଆସିଲା ପରେ ଦେହ ବହୁତ ଖରାପ ହେବ, ନହେଲେ ଆସିଲା ପରେ କିଛି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିବାକୁ ମିଳିବ। ନଦୀର ବି ଏଇଟା ଗଲା ସମୁଦ୍ର, ନଦୀ କ୍ଷେତ୍ର ମଧ୍ୟ ସେ ନଦୀରେ ଯେତେବେଳେ ନଦୀ ହେଉଛି ଆମର କେଉଁଟା, କର୍କଟଟା ହେଉଛି ନଦୀ, ସମୁଦ୍ର ହେଲା ମୀନ। ତେଣୁ ଯେତେବେଳେ ଏଇ ଯେଉଁ ଏବଂ ବିଛାଟା ହେଲା କୂଅ, ଦେଖିବେ ମ୍ୟାନହୋଲ୍ ବି ଯେଉଁଟା ଥିବ, ମାନେ କୂଅଟା କ'ଣ କି ଆପଣଙ୍କର ଜଳଟା ବହୁନି ନା, ମ୍ୟାନହୋଲ୍ ଦେଖିବେ ତଳେ ଡ୍ରେନ୍ ଯାଇଥିବ, ଉପରେ କିଛି ଗୋଟେ ମ୍ୟାନହୋଲ୍ ଥିବ, ନହେଲେ ଦେଖିବେ କେଉଁଠି ଗୋଟେ ଦେଖିବେ ବହୁତ ଛୋଟ ପିଲା, ବହୁତ ଲୋକ ପଡ଼ିଯାଆନ୍ତି ନା ସେ ଯେଉଁ ନଳକୂପରେ ପଡ଼ିଯିବା, ବିଛା ମଧ୍ୟ, ବିଛାର ସେଇ ସଂଯୋଗଟା ଯଦି ଥିବ, ସବୁବେଳେ ମନେ ରଖନ୍ତୁ ଦ୍ୱିତୀୟ ଏବଂ ସପ୍ତମ ହେଉଛି ଯିଏକି ଆମକୁ ପ୍ରୋବ୍ଲେମ୍ ଆଡ଼କୁ ନେଇଥାନ୍ତି। ପ୍ରୋବ୍ଲେମଟାର ଏଣ୍ଡ ଦ ଏଣ୍ଡଟା ଅଷ୍ଟମ ଭାବ କରିଥାଏ, ଏଣ୍ଡଟା ହେଉଛି ଅଷ୍ଟମ ଭାବ କରିଥାଏ। ଏହି ଭାବ ସହିତ ଯଦି ଆପଣଙ୍କର ଲଗ୍ନ ଅନୁସାରେ ଆପଣଙ୍କର 6, 8, 12 ଘର ଯାହା ଆସୁଛି 2, 7 ସହିତ ସଂଯୋଗ ରହୁଛି, ତେବେ ସେ କ୍ଷେତ୍ରରେ ଆପଣ ଜଳକୁ ଜଳ ନଦୀ ସମୁଦ୍ରରେ ବହୁ ସମୟ ପହଁରିବା, ନଦୀ ଯିବା, ସ୍ନାନ କରିବା ଆଭଏଡ଼ କରିବାଟା ଠିକ୍ ରହିବ। ଏଥିପାଇଁ କ'ଣ କରିବେ? ଜଳର ବିପଦ ରହିଲେ ଜଳଦାନ କରିବେ, ପଶୁପକ୍ଷୀଙ୍କୁ ଜଳଦାନ କରିବେ, ସମୁଦ୍ରକୁ ଆଳତି କରିବେ, ଏସବୁ କରିବେ। ଏବଂ କଞ୍ଚା କ୍ଷୀର ସ୍ରୋତ କୌଣସି ଦାନ ଆପଣଙ୍କର 12 ନମ୍ବର ଭାବର ବା 8 ନମ୍ବର 6 ନମ୍ବରର ଯେଉଁ ଗ୍ରହ ଥିବେ ତାଙ୍କ ଦ୍ରବ୍ୟକୁ ନଦୀ ସମୁଦ୍ରରେ ସ୍ରୋତ ଜଳରେ ଭସାଇବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।